ଜଗନ୍ନାଥଙ୍କର ଯେତେବେଳେ ଖଜା ଯାଇଛି, ମିଠା ଯାଇଛି, ଲଡ଼ୁ ଯାଇଛି, ତାକୁ ମହାପ୍ରଭୁ ସାକ୍ଷୀ ଗୋପାଳ ଆଘ୍ରାଣ କରିଛନ୍ତି, ତା ଉଚ୍ଚିଷ୍ଟ ହେଇଛି। ପୁଣି ସ୍ୱପ୍ନାଦେଶ କରିଛନ୍ତି ଗଜପତି ରାଜାଙ୍କୁ ଜଗନ୍ନାଥ ମହାପ୍ରଭୁ, ଦ୍ୱାପର ଯୁଗର କୃଷ୍ଣ ତାଙ୍କର ମିଠାରେ ପ୍ରିୟ, ତାଙ୍କୁ ଏଠି ଆଣି ରଖିଛ, ସବୁତକ ମିଠା ଭୋଗ ସେ ମୋର ଆଘ୍ରାଣ କରୁଛନ୍ତି, ତେଣୁ ତାଙ୍କୁ ଶ୍ରୀମନ୍ଦିରରୁ ଦୂରେଇକି ରଖ। ଏ ଠାକୁରଙ୍କୁ ନେଇକରି ଏତେ ସୁନ୍ଦର ବିଗ୍ରହଙ୍କୁ ରାଜବାଟୀରେ ନେଇକରି ଶଲ୍ୟ ନରସିଂହ ଦେବ କାଞ୍ଚି ରାଜ୍ୟରେ ନେଇକି ରଖିଥିଲେ। ମଝିରେ ଆସିଲା 1470 ମସିହା। ସେତେବେଳେ ଶଲ୍ୟ ନରସିଂହ ଦେବ ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ କରିବା ପାଇଁ ପ୍ରସ୍ତାବ ନେଇ ରଥଯାତ୍ରା ସମୟରେ ଆସିଲେ। ଜୟ ଘର ଦେଖିବା ପାଇଁ ଶ୍ରୀକ୍ଷେତ୍ର ଆସିଥିଲେ କାଞ୍ଚିର ରାଜା ଶଲ୍ୟ ନରସିଂହ ଦେବ ଏବଂ ତାଙ୍କର ପାଟରାଣୀ। ସେତେବେଳେ ରଥ ଉପରେ ଯେତେବେଳେ ମହାପ୍ରଭୁଙ୍କର ଛେରା ପହଁରା କାର୍ଯ୍ୟ ଚାଲିଛି, ସେତେବେଳେ ଦେଖିଛନ୍ତି ଇଏ ହେଉଛନ୍ତି ପୁରୁଷୋତ୍ତମ ଦେବ। ଇଏ କ'ଣ ଠାକୁରଙ୍କ ରଥ ଉପରେ କ'ଣ ଝାଡ଼ୁଦାର କାମ କରୁଛନ୍ତି? ଏ ରଜା ହେଇ କ୍ଷତ୍ରିୟ ହେଇ ତ ଝାଡ଼ୁଦାର କାମ କରିବା କଥା ନୁହେଁ, ଇଏ କ'ଣ କରୁଛନ୍ତି? ତେଣୁ ଇଏ କ୍ଷତ୍ରିୟ ନୁହେଁ, ଇଏ ବୋଧେ ଚାଣ୍ଡାଳ। ଏଇ କଥା ଭାବି ମନରେ ବିରକ୍ତ ହେଇ ସେ ଫେରି ଯାଇଛନ୍ତି ଶଲ୍ୟ ନରସିଂହ ଦେବ। ଏ କଥା ଅପମାନ ହେଇଛି ଗଜପତି ରାଜାଙ୍କୁ। ସେ ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି, ମହାପ୍ରଭୁ ଏଭଳି ମୋତେ ଅପମାନିତ କରିଛନ୍ତି, ମୁଁ ଆପଣଙ୍କର ଆଦ୍ୟ ସେବକ, ମହାପ୍ରଭୁଙ୍କର ସେବାରେ ମୁଁ କାର୍ଯ୍ୟ ସବୁବେଳେ କରିଆସୁଛି ମୋର ପୂର୍ବପୁରୁଷରୁ, ଆଜି ସେ ମୋତେ ଏଇଭଳି ଭାବରେ ଆଖ୍ୟା କରିଛନ୍ତି, ଚଣ୍ଡାଳ ଭାବରେ ମୋତେ ଆଖ୍ୟାୟିତ କରିଥିବାରୁ ମୁଁ ଅତ୍ୟନ୍ତ ଦୁଃଖିତ। ଏହାର ପ୍ରତିଶୋଧ ପାଇଁ ମୁଁ କାଞ୍ଚି ରାଜ୍ୟର ବିଜୟ ଲାଭ କରିବି, ଯୁଦ୍ଧ କରିବି, ପଦ୍ମାବତୀ ତାଙ୍କର କନ୍ୟା, ତାଙ୍କୁ କେମିତି ମୁଁ ପ୍ରାପ୍ତ ହେବି, ଏହା ହିଁ କାମନା କରି ମୁଁ ଜଗନ୍ନାଥ ବଡ଼ ବଡ଼ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି। 1470 ମସିହାରେ ମହାପ୍ରଭୁଙ୍କର କଳା ଘୋଡ଼ା ଧଳା ଘୋଡ଼ାରେ ମହାପ୍ରଭୁ ଯାଉଛନ୍ତି ଏବଂ ସୈନ୍ୟ ସାମନ୍ତ ସହ ରାଜା ଯାଇଛନ୍ତି। ଦୁଇ ଦୁଇ ଥର ହେଇଛି କାଞ୍ଚିଆ ରାଜ୍ୟର ଆକ୍ରମଣ, ଦୁଇଥର ହେଇଛି। ପ୍ରଥମ ଥରେ ପରାସ୍ତ ହେବା ପରେ ଗଜପତି ମହାରାଜା ଜଗନ୍ନାଥ ବଡ଼ ଠାକୁରଙ୍କର ଆଶିଷ ନେଇ ତାଙ୍କର ନିର୍ଦ୍ଦେଶରେ ତାଙ୍କର ସହାୟତାରେ ପୁଣି ବିଜୟ ଲାଭ କରିଛନ୍ତି କାଞ୍ଚି ରାଜ୍ୟ। ବାଟରେ ମାଣିକପାଟଣାର ଦହିର ଉପାଖ୍ୟାନ ସେ ମଧ୍ୟ ଆମ ଇତିହାସକୁ ଅଧିକ ଜାଜ୍ୱଲ୍ୟମାନ କରୁଛି, ପ୍ରମାଣିତ କରୁଛି। ଭକ୍ତ ଭଗବାନର କଥା ଏହା ହିଁ ହେଇଛି। ଏବଂ ଯେତେବେଳେ ପୁରୁଷୋତ୍ତମ ଦେବ ବିଜୟ ଲାଭ କରିଛନ୍ତି କାଞ୍ଚିକୁ, ସେତେବେଳେ ଦେଖିଛନ୍ତି ସେଠାରେ ତାଙ୍କର ଭଣ୍ଡ ଗଣେଶ, ଯିଏକି ତାଙ୍କର ସମସ୍ତ ପରାକ୍ରମ ଶତ୍ରୁପକ୍ଷର ବିନାଶ କରିଥାନ୍ତି। ଭଣ୍ଡ ଗଣେଶ ଅତି ସୁନ୍ଦର କମନୀୟ ମୂର୍ତ୍ତି। ଏ ଗୋପାଳ ଠାକୁର ସାକ୍ଷୀ ଦେବା ପାଇଁ ଆସି ସେଠାରେ ସେ ସାକ୍ଷୀ ଗୋପାଳ ଭାବରେ କାଞ୍ଚି ରାଜ୍ୟରେ ନାମିତ ହୋଇଥିଲେ। ସେହି ସାକ୍ଷୀ ଗୋପାଳ ଠାକୁର ଏବଂ ପଦ୍ମାବତୀ ରାଣୀଙ୍କୁ ଶ୍ରୀକ୍ଷେତ୍ରକୁ ନେଇ ଆସିଥିଲେ ବିଜୟ ସ୍ମାରକ ଭାବରେ। ଶ୍ରୀମନ୍ଦିରର ଅଗ୍ନିକୋଣରେ ଏଇ ଠାକୁରଙ୍କୁ ରଖାଯାଇଥିଲା। ଯେଉଁ ଆମର ରୋଷଘର ଅଛି, ସେ ରୋଷଘର ସତ୍ୟନାରାୟଣ ମନ୍ଦିରଙ୍କ ନିକଟରେ ଏଇ ମହାପ୍ରଭୁଙ୍କୁ ରଖାଯାଇଥିଲା ଠାକୁରଙ୍କୁ। କାହିଁକି ମହାପ୍ରଭୁ ଆସିକିରି ଏଠି ସାକ୍ଷୀ ଗୋପାଳରେ କେମିତି ଆସି ପହଞ୍ଚିଲେ? ସେ ତ ପୁରୀରେ ଶ୍ରୀମନ୍ଦିରରେ ପୂଜା ପାଉଥିଲେ ଏବଂ ଓଡ଼ିଶାର ବାରବାଟୀ ଦୁର୍ଗ ହେଉ, ରଥିପୁର ନିକଟରେ ଆମର ଜଟଣୀ ନିକଟ ରଥିପୁର, ସେଠି ହେଉଛି ରଥିପୁର ଗଡ଼ ହେଉ ବା ଚିଲିକା କୂଳରେ କନ୍ତଳବାଇ ହେଉ, ଏଇ ଜାଗାରେ ମହାପ୍ରଭୁ ପୂଜା ପାଉଥିବାର ଯେଉଁ ପୂର୍ବରୁ ଇତିହାସ ରହିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଶେଷ ପର୍ଯ୍ୟାୟରେ ସାକ୍ଷୀ ଗୋପାଳରେ ମହାପ୍ରଭୁ ପହଞ୍ଚିଛନ୍ତି। କେମିତି ସତ୍ୟ କରିଛନ୍ତି ବ୍ରାହ୍ମଣ ସାଙ୍ଗରେ, ତମର ପୂର୍ବାଞ୍ଚଳର ଲୋକ ସମସ୍ତେ ଭାତ ଡାଲି ଏସବୁଥିରେ ସମସ୍ତଙ୍କର ପ୍ରିୟ ଥାଏ। ଠାକୁରମାନଙ୍କୁ ମଧ୍ୟ ଭାତ ଡାଲି ଅର୍ପଣ କରାଯାଏ, ତାହା ମଧ୍ୟ ସେଠି ଚାଲେ। କିନ୍ତୁ ଏଠି ଉତ୍ତର ଭାରତରେ ଆମର ଯେ ଠାକୁରମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସମସ୍ତେ ଭାତ ପ୍ରିୟ ନୁହଁ। ତେଣୁ ମୋତେ ଭାତର ବିଶେଷ ପ୍ରିୟ ନାହିଁ, ମୋତେ ଶୁଖିଲା ଭୋଗ ଅର୍ପଣ କରିବା ପାଇଁ ଯାହା କଥା ରଖିଥିଲେ ମହାପ୍ରଭୁ ଯୁବକ ବ୍ରାହ୍ମଣ ସହିତ, ଏହି କଥା ଅଗୋଚର ରହିଥିଲା ପୁରୀ କ୍ଷେତ୍ରରେ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଅବଢ଼ା ଡାଲି ତରକାରୀ ସବୁ ତାଙ୍କୁ ସମର୍ପଣ କରାଯାଉଛି, ସେମିତି ମଧ୍ୟ ସାକ୍ଷୀ ଗୋପାଳଙ୍କୁ ସେଠାରେ ସମର୍ପଣ କରାଯାଉଥିଲା। କିନ୍ତୁ ସେଥିରେ ସେ ପ୍ରୀତ ନଥିଲେ, ସେ ଖାଦ୍ୟକୁ ସେ ଗ୍ରହଣ କରୁନଥିଲେ। ତେଣୁ ତାଙ୍କର ଲୋଭ ଶକ୍ତ ଥିଲା କେମିତି ମହାପ୍ରଭୁଙ୍କର ଶୁଖିଲି ଭୋଗ ଉପରେ। ଜଗନ୍ନାଥଙ୍କର ଯେତେବେଳେ ଖଜା ଯାଇଛି, ମିଠା ଯାଇଛି, ଲଡ଼ୁ ଯାଇଛି, ତାକୁ ମହାପ୍ରଭୁ ସାକ୍ଷୀ ଗୋପାଳ ଆଘ୍ରାଣ କରିଛନ୍ତି, ତା ଉଚ୍ଚିଷ୍ଟ ହେଇଛି। ପୁଣି ସ୍ୱପ୍ନାଦେଶ କରିଛନ୍ତି ଗଜପତି ରାଜାଙ୍କୁ ଜଗନ୍ନାଥ ମହାପ୍ରଭୁ, ଦ୍ୱାପର ଯୁଗର କୃଷ୍ଣ ତାଙ୍କର ମିଠାରେ ପ୍ରିୟ, ତାଙ୍କୁ ଏଠି ଆଣି ରଖିଛ, ସବୁତକ ମିଠା ଭୋଗ ସେ ମୋର ଆଘ୍ରାଣ କରୁଛନ୍ତି, ତେଣୁ ତାଙ୍କୁ ଶ୍ରୀମନ୍ଦିରରୁ ଦୂରେଇକି ରଖ। ସେତେବେଳେ ଏଇ ସାକ୍ଷୀ ଗୋପାଳରୁ ଜଣେ ତପସ୍ୱୀ ରାଜାଙ୍କ ପାଖରେ ଯାଇକରି ପହଞ୍ଚିଛନ୍ତି, ଯେ କହିଛନ୍ତି ଯେ ଏଇ ସତ୍ୟବାଦୀର ବକୁଳ ଛୁରିଅନା କାନନ, ଯାହାକି ଆପଣଙ୍କର ଉଦ୍ୟାନ ଭାବରେ ରହିଆସିଛି, ସେଠାରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ମୋର ଜିଜ୍ଞାସା ରହିଛି, ମୁଁ ଆପଣଙ୍କର ସହାୟତା ପାଇଁ ଏଠି ଆସିଛି। ଠିକ୍ ଅଛି, ଠାକୁର ବି ଦେବି, ତୁମକୁ ମନ୍ଦିର ତୋଳିବା ପାଇଁ ସହାୟତା ବି ଯୋଗାଇ ଦେବି, ତୁମେ ସେଠାରେ ଠାକୁରଙ୍କର ମନ୍ଦିର ତିଆରି କର ଏବଂ ଏଇ ଯେଉଁ ସାକ୍ଷୀଗୋପାଳ ଠାକୁର ମନ୍ଦିରରେ ପୂଜା ପାଉଛନ୍ତି ଶ୍ରୀମନ୍ଦିରରେ, ତାଙ୍କୁ ସେଠାରେ ଅବସ୍ଥାନ କରାଯିବାର ବିଧି ବ୍ୟବସ୍ଥା ଆମେ କରିବା। ତାହା ହିଁ ହେଇଥିଲା। ଗଜପତି ରାଜାଙ୍କର ପରବର୍ତ୍ତୀ ଅବସ୍ଥାରେ ରାମଚନ୍ଦ୍ର ଦେବ ଥିଲେ, ଦ୍ୱିତୀୟ ରାମଚନ୍ଦ୍ର ଦେବ, ତାଙ୍କ ସମୟରେ ଏ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ସାକ୍ଷୀଗୋପାଳଙ୍କୁ ଏହି ମନ୍ଦିରକୁ ଅଣାଯାଇଥିଲା।